ସ୍ୱାବଲମ୍ବୀ କରିବା ପାଇଁ
ସ୍ୱାବଲମ୍ବୀ କରିବା ପାଇଁ
ବିଶିଷ୍ଟ ଜନନାୟକ
ବିଶିଷ୍ଟ
ବିଜୁ ପଟ୍ଟନାୟକଙ୍କର
ବିଜୁ ପଟ୍ଟନାୟକଙ୍କର
ଚିନ୍ତାଧାରା ଓ ଆଦର୍ଶ ପ୍ରତି
ଚିନ୍ତାଧାରା ଓ ଆଦର୍ଶ ପ୍ରତି ମୁଁ ସମର୍ପିତ ରହିବି।
ମୁଁ ସମର୍ପିତ ରହିବି। ମୁଁ ଦୃଢ଼ ବିଶ୍ୱାସ।
ପ୍ରବାଦ ପୁରୁଷ ତଥା ନୂତନ ଓଡ଼ିଶା ଗଠନର ପ୍ରମୁଖ ବିନ୍ଧାଣୀ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମଜୟନ୍ତୀ ଉତ୍ସବ ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ ଜୟନ୍ତିନାପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ବହୁ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଚମ୍ପୁଆ ବିଧାୟିକାଙ୍କ ପ୍ରତିନିଧି ବବି ଦାସ, ଚମ୍ପୁଆ ବିଜେଡ଼ିର ବ୍ଲକ ସଭାପତି ଅଶୋକ ମହାନ୍ତ, ଚମ୍ପୁଆ ଏନ୍ଏସିର ବିଜେଡ଼ି ଯୁବନେତା ସୁବ୍ରତ ସାହୁ, ମହମ୍ମଦ ବଡ଼କୁ, ମହମ୍ମଦ ଗୁଲୁ, ମହମ୍ମଦ ମୁସ୍ତାକ ପ୍ରମୁଖଙ୍କ ଦ୍ୱାରା ଆୟୋଜିତ ଏକ ବିଶାଳ ମଞ୍ଚରେ ମୁଖ୍ୟ ଅତିଥି ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗିରିଜାଶଙ୍କର ସାହୁ, ଯୋଡ଼ା ପୌରାଧ୍ୟକ୍ଷ ଶ୍ରୀ ଜଗଦୀଶ ପ୍ରସାଦ ସାହୁ, ଜିଲ୍ଲା ବିଜେଡ଼ି ଉପସଭାପତି ଲକ୍ଷ୍ମଣ ମହାନ୍ତ, ଜିଲ୍ଲା ବିଜେଡ଼ି ସଂଖ୍ୟାଲଘୁ ସେଲ୍ ସଭାପତି ନେସାର ହାୟତ, ଯୋଡ଼ା ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୁଶାନ୍ତ ବାରିକ, ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହି ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି 107ତମ ବିଜୁ ଜୟନ୍ତୀର ଅନୁଚିନ୍ତା ପ୍ରଦାନ କରିଥିଲେ।
ହାତ ମିଶେଇ, କାନ୍ଧରେ କାନ୍ଧ ମିଶେଇ କେମିତି ଓଡ଼ିଶାର ଅଗ୍ରଗତି କରିପାରିବେ, ସେଥିପାଇଁ ତାଙ୍କଠୁ ଆଶୀର୍ବାଦ କାମନା କରୁଛୁ।
ଏଥିସହିତ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସୁରକ୍ଷା ତଥା ଓଡ଼ିଶାବାସୀଙ୍କ କଲ୍ୟାଣ ନିମନ୍ତେ ସମସ୍ତ ଉପସ୍ଥିତ କର୍ମୀ ଶପଥ ନେଇଥିବା ଦେଖିବାକୁ ମିଳିଥିଲା।
ବିଜୁ ବାବୁ ଆସିଲେ ଆମର ଓଡ଼ିଶାକୁ ଗୋଟେ ସଶକ୍ତ ଓଡ଼ିଶା କେମିତି ବିକାଶ ପଥରେ ଆଗେଇବ, ସେଥିପାଇଁ ପ୍ରଚେଷ୍ଟା କଲେ। ସେ ଯେଉଁ ନୀତି ଆଦର୍ଶ ଦେଲେ, ମାକୁ ସମ୍ମାନ ଆଉ ଗାଁକୁ କାମ, ଯାହାଫଳରେ ଆମ ଓଡ଼ିଶା ବିକଶିତ ହେଲା ଏବଂ ଆଜି ଯାଏ
ମଣିଷ ଥିଲେ, ତାଙ୍କୁ କୁହାଯାଏ କୃଷ୍ଣ ସାରର ମୂର୍ତ୍ତିକା ଏବଂ ଆଉ ତାଙ୍କୁ କୁହାଯାଏ ଝଡ଼ର ଇଗଲ। ଇଗଲ ହେଉଛି ଗୋଟେ ପକ୍ଷୀ, ଯୋଉ ପକ୍ଷୀଟି ଆପଣ ଦେଖିଥିବେ ଯେତେବେଳେ ସମୁଦ୍ରରେ ପହଁରୁଥାଏ ଗୋଟେ ମାଛଟେ, ସେଇ ମାଛଟିକୁ ସିଏ ଛାକିନା ଉଠେଇକି ଧରିକି ପଳେଇଯାଏ, ପାଣିଟା ତା ପାଦ ମଧ୍ୟ ପାଣିରେ ଲାଗେ ନାହିଁ। ସେ ହେଉଛି ଇଗଲ। ତେଣୁ ସେଇଭଳି ଜଣେ ମଣିଷ।
ମୁଁ ଶୁଣିଛି କିଛି ବିଶିଷ୍ଟ ଲୋକ, ସହର ବାବୁ ହେଲା, ହୁସି ବାବୁ, ତାଙ୍କ ମୁହଁରୁ ଶୁଣିଛି, ବିଜୁ ବାବୁ ଥରେ ଆସିଥିଲେ ଚମ୍ପୁଆ ଅଞ୍ଚଳକୁ। ଫେରିବା ବାଟରେ ବୁଢ଼ୀ କାକୁଡ଼ି ନଦୀ ପାଖରେ ଗୋଟେ ସ୍ତ୍ରୀ ଅଧା।
ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚମ୍ପୁଆ ବ୍ଲକର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ମହିଳା, ପୁରୁଷ ବିଜେଡ଼ି କର୍ମୀଙ୍କ ମନକୁ କିଣି ନେଇଥିଲେ।
ଚମ୍ପୁଆବାସୀ ତୁମେ ସ୍ୱାଭିମାନ, ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ସାରା ଓଡ଼ିଶାରେ ତୁମେ ଏମଏଲଏ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ମୀନାକ୍ଷୀ ଅପା, ଆମେ ତୁମ ଫ୍ୟାନ୍।
ଏଥିରେ ଓଡ଼ିଶା ଚଳଚ୍ଚିତ୍ରର ଅଭିନେତ୍ରୀ ଗୁନଗୁନ ମଞ୍ଚ ପରିଚାଳନା କରିଥିଲା ବେଳେ ବିଜୁବାବୁଙ୍କ ଜନ୍ମଜୟନ୍ତୀ ଉତ୍ସବକୁ ବିଜେଡ଼ିର ବରିଷ୍ଠ କର୍ମୀ ହର୍ବି ଦାସ, ଚିତ୍ତ ମହାନ୍ତ, ଶିବ ନାୟକ, ରବିକାନ୍ତ ମହାକୁଡ଼, ମଣ୍ଟୁ ମିଶ୍ର, ସୁବ୍ରତ ଗିରି, ମହାବୀର ସିଂ, ପୁତୁ ନନା, ରଞ୍ଜନ ମହାନ୍ତ, ବାହାଦୁର ପାଲ, ବୁନା ମହାନ୍ତି ଓ ଡୋରା ମହାନ୍ତ ପ୍ରମୁଖ ସୁନ୍ଦର ଭାବରେ ଆୟୋଜନ କରିଥିବା ଦେଖିବାକୁ ମିଳିଥିଲା।
ଆମର ବିଜୁ ବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ଏଠାରେ ପ୍ରୋଗ୍ରାମ ହେଇଯାଇଛି। ଏଠାରେ ଆମର ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଚମ୍ପୁଆ ଏନ୍ଏସିର ଚେୟାରମ୍ୟାନ୍, ଆମର ସମସ୍ତ PRI member, councillors, vice chairman ସମସ୍ତେ ଉପସ୍ଥିତ ରହିଛନ୍ତି। ଆମ ସହିତ ଆମର ବିଜୁ ଜନତା ଦଳର ଛାତ୍ର, ଯୁବ, ଡିଷ୍ଟ୍ରିକ୍ଟର ସମସ୍ତ କର୍ମୀମାନେ ଉପସ୍ଥିତ ଅଛନ୍ତି, ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏହି ପ୍ରୋଗ୍ରାମକୁ ଆୟୋଜନ କରିଥିବା ଆମର ଯୁବକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ। ସେଥିରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଗଭୀର ଭାବରେ ଏବଂ ଆଗାମୀ ଦିନରେ ଆମେ କେମିତି ବିଜୁ ଜନତା ଦଳକୁ ଆହୁରି ସଶକ୍ତ, ଆହୁରି ସମୃଦ୍ଧ, ଆହୁରି ନବୀନ ଓଡ଼ିଶା ଭାବରେ ଗଠନ ଗଢ଼ି ତୋଳିବା ହିସାବରେ ଆଜି ଆମେ ସମସ୍ତେ ଶପଥ ପାଠ କଲୁ ଏବଂ ଦଳକୁ କେମିତି ଆହୁରି ଆଗକୁ ନେବୁ, ସମୃଦ୍ଧ କରିବୁ, ଓଡ଼ିଶାକୁ ସମୃଦ୍ଧ କରିବୁ, ବିକାଶମୁଖୀ କରିବୁ, ସେଥିପାଇଁ ଆମେ ସମସ୍ତେ ଶପଥ ପାଠ ନେଲୁ। ପ୍ରୋଗ୍ରାମ ବହୁତ ଭଲ ଭାବରେ ହେଲା ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଠାରେ ଉପସ୍ଥିତ ରହି ସମସ୍ତ ଲୋକଙ୍କୁ ଏହି ବାର୍ତ୍ତା ଜଣାଇବେ।
ମୁଁ ଅଜୟ କୁମାର ଦାସ, ବବି ଦାସ ନାମରେ ମୁଁ ଚମ୍ପୁଆରେ ପରିଚିତ। ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ।
ଆଜି 107ତମ ଜନ୍ମ ଜୟନ୍ତୀ ଅବସରରେ ଆପଣ ଏତେ ବଡ଼ ଆୟୋଜନ କରିପାରିଛନ୍ତି ଚମ୍ପୁଆରେ, ତା ପାଇଁ ଆପଣଙ୍କ ଜନସାଧାରଣଙ୍କ ପାଇଁ କ'ଣ ରହିବ?
ଆକ୍ଚୁଆଲି ଆଜି ଯେଉଁ ଏତେ ବଡ଼ ପ୍ରୋଗ୍ରାମ ହେଇଛି, ଚମ୍ପୁଆର ବିଜୁ ଜନତା ଦଳର ସବୁ କର୍ମୀ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ସାହାଯ୍ୟ ସହଯୋଗରେ ଏତେ ବଡ଼ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଛୁ। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟିକା ମହୋଦୟ ମୀନାକ୍ଷୀ ମହାନ୍ତ ମ୍ୟାଡ଼ାମ ଏବଂ ଯୋଡ଼ା ଚେୟାରମ୍ୟାନ୍, ଚମ୍ପୁଆ ଚେୟାରମ୍ୟାନ୍ ଏବଂ ବହୁତ ମୋର ବିଜେଡ଼ି ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଚମ୍ପୁଆ ଆସିକି ଆମ ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ।
ଆଜି ଏତେ ପରିମାଣର ଲୋକ ଆପଣଙ୍କ ଜନସମାଗମ ହେଇପାରିଲେ, ତା ପାଇଁ ଆପଣଙ୍କର ମତ କ'ଣ ରହିବ?
ସେଥିପାଇଁ ମୁଁ ଭାବୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆବାସୀଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ହିଁ ଅନୁପ୍ରାଣିତ ହେଇକି ସମସ୍ତ ଲୋକ ଆସୁଛନ୍ତି ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟପ୍ରଣାଳୀ ଅଛି ଜନସାଧାରଣଙ୍କ ପାଇଁ, ତାହା ହିଁ ପାଥେୟ କରି ଲୋକମାନେ ତାଠୁ ବେନିଫିଟ୍ ପାଉଛନ୍ତି। ଆଉ ସେଥିପାଇଁ ଆଜି ତାଙ୍କର ଆଦର୍ଶରେ ଏବଂ ତାଙ୍କର ଯେଉଁ ଲୋକ ସମ୍ପର୍କ ପାଇଁ ଆଜି ଲୋକ ଗହଳି ହେଇଛି ବୋଲି ମୁଁ ଭାବୁଛି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।